ଗାଇସ୍, ଫାଇନାଲି ଆସିକି ପହଞ୍ଚିଗଲୁ ଆମେ ଯେଉଁ ହରିରାଜପୁର ମେଳଣ ପଡ଼ିଆ, ପ୍ରସିଦ୍ଧ ଓଡ଼ିଶାର ହରିରାଜପୁର ମେଳଣ ପଡ଼ିଆ, ଯେଉଁଠି ଆଜି ଦେଖେଇବି ବହୁତ ସାରା ଦୋଳ ଆସିଛି। ଯେଉଁମାନଙ୍କର ମନସ୍କାମନା ଥାଏ, ସେ ପ୍ରତ୍ୟେକ ବର୍ଷ ଫଗୁ ଉଡ଼ିବାକୁ ବି ଆସନ୍ତି। ଚାଲନ୍ତୁ ଦେଖିବା କ'ଣ କେମିତି ଏଇଠି ହରିରାଜପୁର ମେଳଣ। ଭାଇ, ଏଠି କେତେ ଦୋଳ ଅଛି? ଭାଇ, ଏଠି 108। ଏ ହରିରାଜପୁର ମେଳଣ ପଡ଼ିଆରେ 108 ଦୋଳ ଅଛି। ଏଇଟା ପିପିଲି ହାଟ। ଏଇଠୁ ଆସିଲାଣି, ଏଇଠୁ ଆମେ ହରିରାଜପୁର ଯିବା। ଏଇଟା ହେଲା ପିପିଲି ହାଟ ଛକ। ଏଇଠୁ ଆମେ ଯିବା ହରିରାଜପୁର ମେଳନ। ଏଇଠୁ ଆହୁରି ପାଖାପାଖି ସେ 18ରୁ 20 କିଲୋମିଟର ହବ। ତ ଏଇଠୁ 18-20 ମିନିଟ ଚାଲନ୍ତୁ, ଡାଇରେକ୍ଟ ଆମେ ହରିରାଜପୁର ମେଳନ ପଡ଼ିଆରେ ଦେଖା ହବା। ରହିଲି ଗାଇସ୍। ଏଇ ଯୋଉ ରୋଡଟା ହଉଛି, ଏ ରୋଡରେ ଭିତରେ ପଶିବାକୁ ପଡ଼ିବ। ଏ ରୋଡର ଭିତରେ ହିଁ ପଶିବାକୁ ପଡୁଛି। ତ ଏ ରୋଡଟା ହଉଛି ଆପଣ ପିପିଲିରୁ ଖୋର୍ଦ୍ଧାକୁ ଡାଇରେକ୍ଟ ଯାଇପାରିବେ। ଖୋର୍ଦ୍ଧା ଜଟଣୀ ରୋଡ ହଉଛି ଏଇଟା। ସେଇଟା ଯୋଉ ଲୋକମାନେ ଯିବା ଆସିବା କରୁଛନ୍ତି। ତ ଲେଫ୍ଟ ସାଇଡରେ ଏଇପଟେ ଯୋଉ କାର ଆସିଲା, ଲେଫ୍ଟ ସାଇଡରେ ଏଇପଟେ ଆସିବାକୁ ପଡ଼ିବ। ଏଇପଟେ ପଶିଲେ ହରିରାଜପୁର ମେଳନ ପଡ଼ିଆ ପଡୁଛି। ଆଉ ସନଲାଇଟ୍, ସୂର୍ଯ୍ୟଙ୍କୁ ଦେଖନ୍ତୁ, ବହୁତ ବଢ଼ିଆ ଭିଉ ବି। ଏ କାର ପଶୁଛି। ତ ଚାଲ ଯିବା, ମେଳନ ପଡ଼ିଆକୁ ଦେଖିବା। ଏଇ ରାସ୍ତାରେ ମେଳନ ପଡ଼ିଆକୁ ଯିବାକୁ ପଡ଼ିବ। ଆଉ ସେପଟେ ବି ବୁଲିକି ଯିବାକୁ ଅଛି, ଭଲ ରାସ୍ତା। ତ ଏଇଟା ସର୍ଟକଟ୍ ବୋଲି ତ ଆମେ ଏଇପଟେ ଗାଡ଼ି ପୁରେଇ ଦେଲୁ। ଗାଇସ୍, ଫାଇନାଲି ଆସିକି ପହଞ୍ଚିଗଲୁ ଆମେ ଯେଉଁ ହରିରାଜପୁର ମେଳଣ ପଡ଼ିଆ, ପ୍ରସିଦ୍ଧ ଓଡ଼ିଶାର ହରିରାଜପୁର ମେଳଣ ପଡ଼ିଆ, ଯେଉଁଠି ଆଜି ଦେଖେଇବି ବହୁତ ସାରା ଦୋଳ ଆସିଛି। ଆଉ ଗୋଟେ ଜିନିଷ ଏଠି ଆସିଛି ଦେଖନ୍ତୁ। ଫାଇନାଲି ଆସି ପହଞ୍ଚିଗଲୁ। ବହୁତ ଜାମ୍ ଅଛି। ମୋ ଗାଡ଼ି ଏଇଠି ଥୁଆ ହେଇଛି। ଏଇଠି ମୋ ଗାଡ଼ି ଥୁଆ ହେଇଛି। ଆଉ ଚାଲନ୍ତୁ ଦେଖିବା ଆଉ କ'ଣ କେମିତି ଅଛି। ଆଉ ଏଠି ଫାଇନାଲି ଯେଉଁମାନଙ୍କର ମନସ୍କାମନା ଥାଏ, ସେ ପ୍ରତ୍ୟେକ ବର୍ଷ ଫଗୁ ଉଡ଼ିବାକୁ ବି ଆସନ୍ତି। ଚାଲନ୍ତୁ ଦେଖିବା କ'ଣ କେମିତି ଏଇଠି ହରିରାଜପୁର ମେଳଣ। ଗୋଟେ ଛୋଟିଆ ଆମ୍ବ ଗଛରେ କେତେ ଆମ୍ବ ହେଇଛି ଦେଖନ୍ତୁ। ହଉ, ଚାଲିଯା। ପୁରା ସନଲାଇଟଟା ବି ବହୁତ ବଢ଼ିଆ ଦେଖାଯାଉଛି। ବହୁତ ସାରା ଲୋକ ଏଠିକି ଆସନ୍ତି। ଦିନରେ ଆସିଛି ଏତିକି ଲୋକ, ରାତିରେ ଆହୁରି ବହୁତ ଲୋକ ହୁଅନ୍ତି। ଏଇଟା ସୋମନାଥ ଦେବଙ୍କର ମନ୍ଦିର ଅଛି ଏଠି ଗୋଟେ। ଏଠି ଯେଉଁମାନଙ୍କର ମନସ୍କାମନା ଥାଏ, ସେ ପ୍ରତ୍ୟେକ ବର୍ଷ ସ୍ୱାମୀ ସ୍ତ୍ରୀ ଫଗୁ ଉଡ଼ିବାକୁ ଆସନ୍ତି। ତ ସେ ଦୋଳ ଗୁଡ଼ାକୁ ଆମେ ଦେଖେଇବା। ଫାଷ୍ଟ ଆମେ ଚାଲ ଯିବା ମନ୍ଦିରକୁ, ହେଲା କି? ମନ୍ଦିର ବୁଲି ସାରିଲା ପରେ ଅଲଗା ଦୋକାନ ବଜାର ଦେଖିବା, ଆଉ କ'ଣ ଖାଇବା କଥା ଖାଇବା, ଆଉ ଯେଉଁ ଦୋଳ ସବୁ ଅଛି ସେଇଟା ଦେଖିବି, ଫଗୁଡ଼ିଆ ବି ଦେଖେଇବି।
ଲୋକ ଆପଣ ଦେଖୁଥିବେ, ପୁରା ହୋଲି ପୁରା ହେଇଯାଇଛନ୍ତି, ରଙ୍ଗ ହେଇଯାଇଛି। ତ ଏ ଯୋଉ ରଙ୍ଗଟା ହବାର କଣ ନା, ହୋଲି ଉଡିବାକୁ ଯୋଉ ଆସନ୍ତି, ତ ସେଥିପାଇଁ ଯେମିତି କହୁଥିଲି କି ହୋଲି ଉଡିବାକୁ ଆସନ୍ତି। ଆସନ୍ତୁ ଏପଟେ ଦେଖିବା। ଦେଖନ୍ତୁ, ଏଇ ଗୋଟେ ଦୋଳ ଥୁଆ ହେଇଛି। ଏ ଦୋଳ ପାଖରେ ହିଁ ସବୁ ହୋଲି ଉଡିଆ ହଉଛି।
ସାକ୍ଷାତ କରନ୍ତୁ। 7 ବର୍ଷ ରହିତ
ଦେଖନ୍ତୁ କେତେ ହୋଲି ପଡିଛି ପୁରା। ଦେଖନ୍ତୁ କେତେ ଜୋରରେ ସବୁ ହୋଲି ଫୋପଡ଼ା ହଉଛି। ସବୁ ହୋଲି ଉଡିବାକୁ ଏମିତି ଆସନ୍ତି ଲାଇନରେ। ଭାଇ, ଏଠି କେତେ ଦୋଳ ଅଛି? ଭାଇ, ଏଠି 108। ଏ ହରିରାଜପୁର ମେଳନ ପଡିଆରେ 108 ଦୋଳ ଅଛି। ସମସ୍ତେ କିଏ ଠାକୁରଙ୍କ ଉପରକୁ, କିଏ କାହା ମୁଣ୍ଡ ଉପରକୁ ହୋଲି ଫୋପାଡୁଛନ୍ତି। ପୁରା 108 ଦୋଳ ଆପଣଙ୍କୁ ମୁଁ ଦେଖେଇବି।
ଟୋକ ବାଣ ଏଠି ଖାଇଲା ତୋ।
ଦେଖନ୍ତୁ କେତେ ଦୋଳ ଥୁଆ ହେଇଛି, ପୁରା 108 ଦୋଳ। ଏଇଟା ଲାଷ୍ଟ, ପୁରା ଲାଷ୍ଟ। ତା ଅବସ୍ଥା କଣ ହେଇଛି ହୋଲିରେ ଦେଖନ୍ତୁ। ଦୋଳ ପାଖରେ ଫଗୁ ଉଡେଇବାକୁ କେତେ ଲୋକ ଆସିଛନ୍ତି। କୁହନ୍ତି ଯାହାର ସବୁ ମାନସିକ କଣ ଥିବ, କାହାର ପୁଅ ଝିଅ ହଉନି କି କାହାର ଦେହ ଖରାପ ହେଇଯାଇଛି କି କଣ ଏମିତି ସବୁ ମାନସିକ ଥିଲେ ପ୍ରତ୍ୟେକ ବର୍ଷ ଏଠି ଲୋକ ଆସନ୍ତି ହୋଲି ଉଡେଇବା ପାଇଁ।
ଆପଣଙ୍କ କଥାରେ ମୁଁ ଏକମତ।
ପୁରା ଲାଇନରେ ସମସ୍ତେ ଉଡେଇ ଉଡେଇ ପୁରା ଯାଉଛନ୍ତି।
ଭାଇ କିଏ ଜଣେ ଭିଡ଼ିଓ କରୁଛନ୍ତି। ଚାଲ ଭାଇ, ଏଠି ପଳେଇବା ଆମେ, ହୋଲିରେ ପୋତି ହେଇସାରିଲେଣି ମଣିଷ। ମୁଁ ପୁରା ହୋଲି ହେଇଗଲି, ମତେ କିଏ ହୋଲି ପୁରା ପକେଇଦେଲା ଉପରେ। ଏଠି ପୋଲିସ ଭାଇ ମାନେ ଦେଖନ୍ତୁ, ଏଠି ପୋଲିସ ମାନେ ବି ପୁରା ହୋଲି ଶୃଙ୍ଖଳିତ ପାଇଁ ଛିଡ଼ା ହେଇଛନ୍ତି, ଶୃଙ୍ଖଳିତ ଭାବରେ। ଜଗନ୍ନାଥଙ୍କର ଗୋଟେ ଏଇଠି ଭାଇମାନେ ପୁରା ସବୁ ଭିଡ଼ିଓ ଆପଣଙ୍କୁ ଟିକି ନିକିକି ଆଜି ହରିରାଜପୁର ମେଳନର ମୁଁ ଦେଖେଇବି। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ଭାଇମାନେ କମେଣ୍ଟ କରନ୍ତୁ କି ମୋତେ କେମିତି ଆଉ ଭିଡ଼ିଓ ସବୁ ଆଣିବାର ଅଛି, ଆଉ କ'ଣ କହିବାର ଅଛି, କ'ଣ ନାହିଁ। ମୋତେ ପୁରା ଟିକି ନିକି କୁହନ୍ତୁ, ମୁଁ ସବୁ କରିବାକୁ ରାଜି ଅଛି। ହରି ବୋଲ। ଏମିତି ଆମେ ଭିଡ଼ିଓ କରୁଥିବା, ଦୋଳ କିନ୍ତୁ ସରିନଥିବ।
ଓଡ଼ିଶାର ଲୋକପ୍ରିୟ ଭକ୍ତମାନଙ୍କର ହରିବୋଲ ହରିବୋଲ ଧ୍ୱନି ସହିତ ନଗର କୀର୍ତ୍ତନ ଠାକୁର ମହାପୁରୁଷଙ୍କ
ଏଇଟା ହେଲା ଏଠି ସୂଚନା କେନ୍ଦ୍ର।
ଅନୁଷ୍ଠିତ ହେବ। ଆଜିର ଶୁଭ ସନ୍ଧ୍ୟାର ମୁଖ୍ୟ ଆକର୍ଷଣ ପରିସମାପ୍ତି କାର୍ଯ୍ୟକ୍ରମ ହରିହର ଭେଟ, ହରି ସହିତ ହରିଙ୍କ ଭେଟ।
ଦୋଳ ମୁଁ ଭାବିଲି ସରିଗଲା ବୋଲି, ତଥାପି ସରିନି, ଏପଟେ ଆହୁରି ଅଛି।
ଠାକୁରଙ୍କୁ।
ପିଲାଙ୍କୁ ଧରିକି ନିଅନ୍ତୁ, ପିଲାଙ୍କୁ ଧରିକି।
108 ଦୋଳ। ଏସବୁ ବହୁତ ବହୁତ ଗାଁରେ ଯୋଉ ଆମର ଦୋଳ ଥାଏ, ତ ସେ ଦୋଳକୁ ନିମନ୍ତ୍ରଣ କରାହେଇଛି ଏଠିକି ଏ ହରିରାଜପୁର ମିଳନ ପଡ଼ିଆକୁ। ସେଥିପାଇଁ ଏଠି 108 ଦୋଳ ହେଇଛି, ଯେହେତୁ ଏଇଟା ବିଶ୍ୱ ପ୍ରସିଦ୍ଧ ଆଉ ଓଡ଼ିଶା ପ୍ରସିଦ୍ଧ ଏଇଟା ଦୋଳ ଯାତ୍ରା। ଏଠି କେଡ଼େ ବଡ଼ ଡମ୍ବୁରୁ ଥୁଆ ହେଇଛି ଦେଖନ୍ତୁ, ବମ୍ ବମ୍ ଭୋଲେ। ପୁରା ଦୋଳ ଆମେ ଏଇଠୁ ଷ୍ଟାର୍ଟ କରିଥିଲେ, ଏମିତି କରି ଏମିତି ବୁଲିକି ପୁରା ଏମିତି ବୁଲିକି ପୁରା ସେଇଠୁ ଗୋଟେ ରାଉଣ୍ଡ ବୁଲିକି ପୁରା ଏମିତି ଦୋଳ ଏଠି ଶେଷ ହବ।